ତମେମାନେ କୋଉଠିକି ଯିବ?
ନାଇଁ, ସେଟା ଦିଆ ହେଇଯାଇଛି ପରା।
ଦେଖନ୍ତୁ, ଏତେ ଅସମ୍ବେଦନଶୀଳ ସରକାର ବୋଧେ ଦୁନିଆରେ ଆଉ କେହି ବି ନଥିବେ। ଦୀର୍ଘ 8-10 ଦିନ ହେବ ଶୀତ କାକର ସହିକିରି ଏଇ ଯେଉଁ ANM ଦିଦିମାନେ ପଡ଼ି ରହିଛନ୍ତି, ତାଙ୍କର ମୂଳ ଦାବି ଯେ କରୋନା ସମୟରେ ପଞ୍ଚାୟତ ସ୍ତରୀୟ CCHରେ ତାଙ୍କୁ କାମ କରିବା ପାଇଁକି ରାଜ୍ୟ ସରକାର ହିଁ ଅନୁରୋଧ କଲେ। ସେମାନେ ଦେହରୁ ପାଣି ଛଡ଼େଇକିରି, ଯାହା ମୁଁ ଶୁଣୁଥିଲି ଯେ କାହାକୁ ମାସ୍କ ଦିଆହେଇନି, କାହାକୁ PPE kit ଦିଆହେଇନି, ସାନିଟାଇଜର ବି ଦିଆହେଇନି, ମାନେ ବେସିକ୍ ସୁରକ୍ଷା ବ୍ୟବସ୍ଥା ନ ଦେଇକିରି ତାଙ୍କୁ କୋଭିଡ଼ କେୟାର ହୋମ୍ରେ କାମ କରିବା ପାଇଁକି କୁହାଗଲା। ଦିନ ରାତି କାମ କଲେ। ପରବର୍ତ୍ତୀ କାଳରେ ଯାଇକି ହୋମ୍ ଆଇସୋଲେସନରେ ଥିବା ପେସେଣ୍ଟମାନଙ୍କ ପାଖକୁ, ଯାହା ପାଖକୁ କେହି ଯାଆନ୍ତିନି, ଏଇମାନେ ଯାଉଥିଲେ ସେଠିକି। ଏମାନେ ଯାଇକି ତାଙ୍କୁ ଔଷଧ ଦେବା, ତାଙ୍କର ଭଲମନ୍ଦ ବୁଝିବା, ତାଙ୍କ ଟେମ୍ପରେଚର ନେବା, ପଲ୍ସ ନେବା, ସବୁ ପ୍ରକାର କାମ ଏଇମାନେ କଲେ। ଯେଉଁ ବେସିସ୍ରେ ରାଜ୍ୟ ସରକାର ୱାହୱା ନେଉଛନ୍ତି, ସେ ରାଜ୍ୟ ସରକାର ୱାହୱା ନେବା ପଛରେ କାମ ହେଉଛି ଏମାନଙ୍କର। ଅଥଚ ଏବେ ଯେତେବେଳେ ଦରମା ଦେବା କଥା ଆସୁଛି, ରାଜ୍ୟ ସରକାର ତାଙ୍କୁ ବିନା ଦରମାରେ ତାଙ୍କ ଚାକିରିରୁ ଛଟେଇ କରିଦେଲା। ତାପରେ ଅନେକ ଜାଗାରେ ଏବେ ବି ତାଙ୍କୁ କାର୍ଯ୍ୟରତ ରଖିଛନ୍ତି, ପଇସା ଦେଇନାହାନ୍ତି। ତ ଇଏ କି ପ୍ରକାରର ମାନସିକତା? କ'ଣ ବେଠି ଯେ କାମ କରେଇବ, ପଇସା ଦେବ ନାହିଁ? ତମେ କରୋନା ସମୟରେ ଲୋକଙ୍କୁ ଆଣିକିରି କାମ କରେଇଲ, ଟ୍ରେଣ୍ଡ ମାନେ ANM, ତାଙ୍କର ସ୍କିଲ୍, ତାଙ୍କର କୌଶଳକୁ ବି ସମ୍ମାନ ନାହିଁ କି ତାଙ୍କର ଯେଉଁ ସମର୍ପଣ ଭାବରେ ସେ ଯେଉଁ କାମ କଲେ, କୋଭିଡ଼ ୱାରିୟରକୁ ଆମେ ସମ୍ମାନିତ କରୁଛୁ ବୋଲି ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ, ଏଇଠି କୋଭିଡ଼ ୱାରିୟର ମାନେ ଶୀତ କାକରରେ ଝିଅମାନେ, 20-22 ବର୍ଷ, 18 ବର୍ଷ, 25 ବର୍ଷର ଝିଅମାନେ ରାତିରେ ଏକୁଟିଆ ଏଇଠି ରହୁଛନ୍ତି, ରାତିରେ ଶୋଉଛନ୍ତି ରାସ୍ତା କଡ଼ରେ। ଇଏ କୋଭିଡ଼ ୱାରିୟରକୁ ସମ୍ମାନ ଦେଉଥିବା ମୁଖ୍ୟମନ୍ତ୍ରୀଙ୍କ ଆଖିକୁ ଏଗୁଡ଼ା ଦେଖାଯାଉ ନାହିଁ? ସ୍ୱାସ୍ଥ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି? ଚିଫ୍ ସେକ୍ରେଟାରୀ କୁଆଡ଼େ ଗଲେ? ରାଜ୍ୟର ଶାସନ ବ୍ୟବସ୍ଥା, ରାଜ୍ୟର ପ୍ରଶାସନ, ରାଜ୍ୟର ମୁଖିଆ, ମୁଁ ଭାବି ପାରୁନି ଯେ ଏତେ ସଂଖ୍ୟାରେ 3000 ଝିଅ ରାଜରାସ୍ତାରେ ଆସିକି 8 ଦିନ ହେବ ପଡ଼ି ରହିଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କର ନଜର ତାଙ୍କ ଆଡ଼ିକି ଆସୁନାହିଁ। ଆଶ୍ଚର୍ଯ୍ୟଜନକ କଥା ଏଠି। ଏମାନଙ୍କ ପାଇଁ ଲଢ଼େଇ ଆମେ କରିବୁ। ଏମାନଙ୍କର ଅଧିକାର ତାଙ୍କୁ କେମିତି ମିଳିବ, ଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଉଛି। ୟାଙ୍କର ସବୁ ପ୍ରକାରର ସୁବିଧା, ଆଟଲିଷ୍ଟ ଯେଉଁ 3 ମାସ କାମ କରିଛନ୍ତି ସେତିକି ତ ଆଗ ତାଙ୍କର ଫୁଲଫିଲ୍ ହଉ। ପରବର୍ତ୍ତୀ କାଳରେ ରାଜ୍ୟ ସରକାର ଏମାନଙ୍କୁ ଡାକିକିରି ୟାଙ୍କର ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା ବି କରାଉ। 2008 ମସିହାରୁ ଏମାନେ ଟ୍ରେଣ୍ଡ ହେଇକି ବସିଛନ୍ତି, ସରକାର ୟାଙ୍କୁ ରିକ୍ରୁଟ୍ କରିବାର କୌଣସି ବ୍ୟବସ୍ଥା କରିନାହାନ୍ତି। ତ ତୁରନ୍ତ ରାଜ୍ୟ ସରକାରଙ୍କ ଆଗରେ ଆମର ଦାବି ଯେ 3 ମାସ, 4 ମାସ, 5 ମାସ ହେବ ANM ଯେଉଁମାନେ କାମ କରୁଥିଲେ କୋଭିଡ଼ କେୟାର ହୋମ୍ରେ ପଞ୍ଚାୟତ ସ୍ତରରେ, ତାପରେ ହୋମ୍ ଆଇସୋଲେସନରେ, ତାଙ୍କୁ ତୁରନ୍ତ ଦରମା ଦିଆଯାଉ, ତାଙ୍କ ବକେୟା ଦରମା ଦିଆଯାଉ ଏବଂ ତାଙ୍କ ସହିତ ତାଙ୍କ ସ୍ଥାୟୀ ନିଯୁକ୍ତିର ଆଲୋଚନା ମଧ୍ୟ କରାଯାଉ।
କୋଭିଡ଼ ଯେଉଁ 19 ଯେତେବେଳେ ବାହାରିଥିଲା, ତ ଆମେ CCH ଲେବୁଲ୍, ଯେଉଁଟାକି ପଞ୍ଚାୟତ ସ୍ତରୀୟ କୁହାଯାଉଛି, ତ ସେଇଠି ଆମେ ଯେଉଁ ଟ୍ରେଣ୍ଡ ANM ମାନେ ଥିଲୁ, ତ ଆମେ ପୋଷ୍ଟିଂ ପାଇଥିଲୁ, ଯେଉଁଟାକି ଆମର ଡୋର୍ ଟୁ ଡୋର୍ ବୁଲିକି ସର୍ଭେ କରିବାଠୁ ଧରିକି ଲୋକଙ୍କ ପାଖରେ ସେବା ଠିକ୍ ଟାଇମ୍ରେ ବି ପହଞ୍ଚେଇ ଦେଇଛୁ। 3 ମାସ ପରେ ଆମକୁ ବିନା ନୋଟିସ୍ରେ, ବିନା ସାଲେରୀରେ ସରକାର ଆମକୁ ଛଟେଇ କରିଦେଇଛନ୍ତି, ଯେଉଁଟାକି ଆମେ CMକୁ ଆମେ ଯେଉଁ ଲେଟର୍ ବି କରିଛୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀକି ବି ଦେଖା କରିଛୁ, ଆମର ଯିଏ NRHMର ଡାଇରେକ୍ଟର ହେଲେ ଶାଳିନୀ ପଣ୍ଡିତ ମ୍ୟାମ୍, ତାଙ୍କୁ ବି ମଧ୍ୟ ଭେଟିଥିଲୁ। ତ ଏମାନଙ୍କୁ ଭେଟିଲା ପରେ ମଧ୍ୟ କୌଣସି ଆମେ ରେଜଲ୍ଟ ଏପର୍ଯ୍ୟନ୍ତ ପାଇପାରିନାହୁଁ। ତ ଏଇ ଖୋଲା ଆକାଶ ତଳେ ଲୋୟର PMGରେ 7 ଦିନ ହେଲାଣି ମ୍ୟାମ୍, 7 ଦିନ 7 ରାତି ହେଲାଣି ଏଠି ବସିଛୁ, ଯେଉଁଟାକି ଶୀତ କାକରରେ କିଏ ଛୋଟ ଛୁଆକୁ ଧରିକି ଏଠି ବସିଛନ୍ତି, ତ ମାନେ କେତେ ଦୟନୀୟ ଅବସ୍ଥାରେ ବି ବସିଛୁ। ଏତେ ପରେ ମଧ୍ୟ କୌଣସି ମନ୍ତ୍ରୀ କି କୌଣସି ଆମର ଯେଉଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହାଙ୍କ ଆଖିକୁ ଦେଖାଯାଇନି କି କାହାର କାନକୁ ବି ଶୁଭାଯାଇନି। ତ ଏଇ ତ ଆମେ ପାଉଛୁ ବର୍ତ୍ତମାନ ଯେଉଁ ନାରୀକି ସମ୍ମାନ ଆଉ କରୋନା ଯୋଦ୍ଧାକୁ ସମ୍ମାନ। ବର୍ତ୍ତମାନ ଏଇଠି ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି କରୋନା ଯୋଦ୍ଧା, କିଭଳି ଭାବରେ ସମ୍ମାନ ପାଉଛନ୍ତି, ତ ସାରା ଓଡ଼ିଶା ମଧ୍ୟ ଦେଖିବ।
ତ ଆମର ଏତିକି ଚାହୁଁଛୁ, ଯେହେତୁ ଆମକୁ କାମରୁ ଛଟେଇ କରିଦେଇଛନ୍ତି, ତ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯେହେତୁ ଆମେ ଟ୍ରେଣ୍ଡ ଆଉ 12 ବର୍ଷ ବା 14 ବର୍ଷ ହେଲାଣି, ମାନେ ଆର ଏନ୍ଏମ୍ ପୋଷ୍ଟ କିଛି ବାହାରୁ ନଥିଲା। ଯେହେତୁ ଆମେ କୋଭିଡ଼ରେ ବି କାମ କରିଛୁ, ସରକାରଙ୍କର ସାଥ ଦେଇଛୁ, ତ ଆମର ଦାବି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।